ମାଟ୍ରିକ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। କଳାହାଣ୍ଡି, ଧର୍ମଗଡ଼ ଓ କଣ୍ଟାବାଞ୍ଜି ଅଞ୍ଚଳରେ ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଉଚ୍ଛେଦକୁ ନେଇ ରାଜଧାନୀର ସାଲିଆ ସାହିରେ ଉତ୍ତେଜନା। ପ୍ରଶାସନର ପଦକ୍ଷେପ ବିରୋଧରେ ମୁହାଁମୁହିଁ ପୋଲିସ ବସ୍ତି ବାସିନ୍ଦା। ଜୟଦେବ ବିହାର ପଟିଆ ରାସ୍ତାରେ ଟ୍ରାଫିକ୍ ଜାମ୍ ଯୋଗୁଁ ବିକଳ୍ପ ରାସ୍ତା ଖୋଲିବାକୁ ହେଉଛି ଉଚ୍ଛେଦ। କାଳିଆ ହିତାଧିକାରୀ ସଂଖ୍ୟାକୁ ନେଇ ସରକାରଙ୍କ ତଥ୍ୟରେ ନାହିଁ ତାଳମେଳ। ଗତବର୍ଷ କହିଥିଲେ 51,05,290, ବଜେଟ୍ ଅଭିଭାଷଣରେ କହିଲେ 43 ଲକ୍ଷ। ବାକି 8,05,000 ଚାଷୀ ଗଲେ କୁଆଡ଼େ? କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର, ହେଲେ ବାରମ୍ବାର କେନ୍ଦ୍ର ଉପରେ ଆଣୁଛନ୍ତି ଅଭିଯୋଗ। ଭୁବନେଶ୍ୱର ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। କେନ୍ଦ୍ରୀୟ ବଜେଟକୁ ନେଇ କଲେ ଅବଗତ। ହମିରପୁର ଡବଲ ମର୍ଡର ମାମଲା, ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତି ସମ୍ପୃକ୍ତ ଥିବା ରାୟଗଡ଼ ଏସ୍ପିଙ୍କ ସୂଚନା। କହିଲେ, ଅଭିଯୁକ୍ତ ଅନୁପ ସାଏ ଓ ବର୍ଦ୍ଧନ ଟୋପୋ ତଦନ୍ତରେ କରୁନାହାନ୍ତି ସହଯୋଗ। ମାପ ଏବଂ ଓଜନ ଯନ୍ତ୍ରରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। କହିଲେ, ଅସାଧୁ ବ୍ୟବସାୟୀଙ୍କୁ ଆଦାୟ ହେଉଛି ଜରିମାନା। ଜାପାନର ୟୋକୋହାମା ବନ୍ଦରରେ ଫସିଥିବା ଜାହାଜରେ ଓଡ଼ିଆ ଇଞ୍ଜିନିୟର ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ। କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହକୁ ନେଇ 14 ଦିନ ହେଲା ଫସି ରହିଛନ୍ତି 160 ଭାରତୀୟ। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ପ୍ରସ୍ତୁତି। ଆଜି ଅପରାହ୍ନରେ ବସିବ ରାମ ମନ୍ଦିର ଟ୍ରଷ୍ଟର ପ୍ରଥମ ବୈଠକ। ରାମନବମୀ କିମ୍ବା ଅକ୍ଷୟ ତୃତୀୟାରୁ ମନ୍ଦିର ନିର୍ମାଣ କାମ ଆରମ୍ଭ ପାଇଁ ଯୋଜନା।